ପୁଣି ଡିଜିଟାଲ ମିଡିଆରେ ସର୍ଜିକାଲ ଷ୍ଟ୍ରାଇକ୍। ୟୁଟ୍ୟୁବ୍ ଉପରେ କଟକଣା ଲଗାଇଲେ ସରକାର। 10 ୟୁଟ୍ୟୁବ୍ ଚ୍ୟାନେଲରେ 45 ଭିଡିଓ ବ୍ଲକ୍। ପୁଣି ଡିଜିଟାଲ ମିଡିଆ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କଲେ କେନ୍ଦ୍ର ସରକାର। ୟୁଟ୍ୟୁବ୍ ଉପରେ କଟକଣା ଜାରି କରିଛନ୍ତି ସରକାର। 10ଟି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ 45 ଭିଡିଓକୁ ବ୍ଲକ୍ କରିଦେଇଛନ୍ତି କେନ୍ଦ୍ର ସରକାର। ଗୁଇନ୍ଦା ଏଜେନ୍ସିଠାରୁ ମିଳିଥିବା ସୂଚନାକୁ ଆଧାର କରି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ 10ଟି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ 45ଟି ଭିଡିଓକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାମ୍ପ୍ରଦାୟିକ ସଦ୍ଭାବନା ବିଗାଡ଼ିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ଲକ୍ ହୋଇଥିବା ଭିଡିଓଗୁଡ଼ିକୁ ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ଦର୍ଶକ ଦେଖିଥିଲେ। ଏହି ଭିଡିଓଗୁଡ଼ିକ ମଧ୍ୟରେ ଧ୍ରୁବ ରାଠିଙ୍କର ଭିଡିଓ ମଧ୍ୟ ରହିଛି। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ମଧ୍ୟରେ ଘୃଣା ଓ ବିଦ୍ୱେଷ ସୃଷ୍ଟି କରିବା ମନ୍ଦ ଉଦ୍ଦେଶ୍ୟ ନେଇ ଏସବୁ ଭିଡିଓରେ ମିଥ୍ୟା ଖବର ପ୍ରସାରିତ କରାଯାଉଥିଲା। ଏନେଇ କେନ୍ଦ୍ର ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏସବୁ ଭିଡିଓରେ ଦେଶ ବିରୋଧୀ ତତ୍ତ୍ୱ ରହିଛି। IT ନିୟମ 2021 ଅନୁଯାୟୀ ଭିଡିଓ ବ୍ଲକ୍ କରିବାକୁ ଗତ ସେପ୍ଟେମ୍ବର 23 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହି ଭିଡିଓଗୁଡ଼ିକରେ ଧାର୍ମିକ ସଦ୍ଭାବନା ବିଗାଡ଼ିବା ପରି ଅନେକ ଭିଡିଓ ରହିଥିଲା। ସରକାର କିଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କର ଧାର୍ମିକ ଅଧିକାର ଛଡ଼ାଇ ନେଇଯିବା, ଧାର୍ମିକ ସଂଗଠନ ବିରୋଧରେ ହିଂସା ଧମକ, ଭାରତରେ ଗୃହଯୁଦ୍ଧ ଘୋଷଣା ଭଳି ଅନେକ ମିଥ୍ୟା ଭିଡିଓ ଥିଲା। ବ୍ଲକ୍ ହୋଇଥିବା ଭିଡିଓଗୁଡ଼ିକରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା, ଭାରତୀୟ ସଶସ୍ତ୍ର ବାହିନୀ, କାଶ୍ମୀର ଓ ଅନ୍ୟ ସମସ୍ୟା ବିଷୟରେ ଭୁଲ ସୂଚନା ଦିଆଯାଇଥିଲା। ଏସବୁ ଭିଡିଓରେ ପ୍ରସାରିତ ବିଷୟବସ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ହୋଇଥିବା ବେଳେ ଏହା ଭାରତର ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। Bureau report, rising Odisha.